ଶବକୁ ମିଳିଲାନି ସମ୍ମାନ। ଏ ଗାଁରୁ ସେ ଗାଁ ବୁଲିଲା ଦୁଷ୍କର୍ମ ପୀଡ଼ିତା ଯୁବତୀଙ୍କ ମୃତ ଶବ। ହେଲେ ମିଳିଲାନି ଛଅ ଖଣ୍ଡ କାଠ ଆଉ ଗାଁ ଶ୍ମଶାନ। ହଜିଗଲା ମାନବିକତା। ଶେଷରେ ଗାଁଠୁ 50 କିଲୋମିଟର ଦୂର ଶ୍ମଶାନରେ ଦାହ ହେଲା ଦୁଷ୍କର୍ମ କରି ମାରିଦେଇଥିବା ସୁଭାଷିନୀଙ୍କ ମୃତଦେହ। ହଁ ଆଜ୍ଞା, ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ନାକଟିଦେଉଳ ବ୍ଲକ ସାହେବ ଗ୍ରାମରେ। ଅଗଷ୍ଟ 30 ତାରିଖ ଶୁକ୍ରବାର ଦିନ ଗାଁ ପାଖ ଗାଧୁଆ ତୋଟାକୁ ଗାଧୋଇବାକୁ ଯାଇଥିଲେ ସୁଭାଷିନୀ। ହେଲେ ଆଉ ଘରକୁ ଫେରି ନଥିଲେ। ପରେ ପରିବାର ଲୋକେ ଖୋଜାଖୋଜି କରିବା ସହିତ ଥାନାରେ ଏତଲା ଦେଇଥିଲେ। ହେଲେ 1 ତାରିଖ ରବିବାର ସକାଳୁ ସୁଭାଷିନୀଙ୍କ ମୃତଦେହ ଝାରବେଡ଼ା ଗାଁ ନିକଟ ଜଙ୍ଗଲରେ କ୍ଷତବିକ୍ଷତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ ପରିବାର ଏବଂ ଗାଁ ଲୋକେ। ମୃତଦେହ ଏଭଳି ଦେଖି ଦୁଷ୍କର୍ମ ପରେ ହତ୍ୟା ହୋଇଥିବା ଅଭିଯୋଗ କରିଥିଲେ ପରିବାର। ଏନେଇ ଘଟଣାସ୍ଥଳରେ ଖବର ପାଇ ପହଞ୍ଚିଥିଲା ପୋଲିସ। ତଦନ୍ତ ପରେ ଦୁଷ୍କର୍ମ ହତ୍ୟାକାରୀ ଅଭିଯୁକ୍ତ ହରି ବେହେରାଙ୍କୁ ଗିରଫ କଲା ପୋଲିସ। କିନ୍ତୁ ଗ୍ରାମବାସୀ ଏବଂ ପରିବାର ଲୋକେ ଏତଲା ପରେ ମଧ୍ୟ ପୋଲିସର ଅବହେଳାକୁ ଦାୟୀ କରି ନ୍ୟାୟ ପାଇଁ ଅଭିଯୁକ୍ତକୁ ଫାଶୀ ଦେବା ସହିତ ବିଭିନ୍ନ ଦାବି ନେଇ ନାକଟିଦେଉଳ ଅନୁଗୁଳ ରାସ୍ତାକୁ ଘଣ୍ଟା ଘଣ୍ଟା ଧରି ଅବରୋଧ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହେବା ପରେ ଉପଜିଲ୍ଲାପାଳ ରଶ୍ମିରଞ୍ଜନ ମହନ୍ତ, ଏସ୍ଡିପିଓ ପ୍ରସନ୍ନ କୁମାର ମେହେର ପହଞ୍ଚି ବୁଝାସୁଝା କରିଥିଲେ। ତଥାପି ଓହରି ନଥିଲେ ଗାଁ ଲୋକେ ଏବଂ ପରିବାର। ପରେ ଗାଁରେ ପୋଲିସ ଫୋର୍ସ ମୁତୟନ କରିଥିଲା ପ୍ରଶାସନ। ରବିବାର ରାତି ଅଧରେ ପରିବାର ଲୋକଙ୍କୁ ନ ଜଣାଇ ଗାଁ ସରପଞ୍ଚଙ୍କ କ୍ରମେ ପୋଲିସ ସୁଭାଷିନୀଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଲା ବୁର୍ଲା ଡାକ୍ତରଖାନାକୁ। ମଙ୍ଗଳବାର ସକାଳେ ଶବ ଆସିଲା ଗାଁକୁ। ପଛେ ପଛେ ପୋଲିସ ବି ଆସିଥିଲା। ଆଇନ ଅନୁଯାୟୀ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଏ। ହେଲେ ଗାଁ ଲୋକମାନେ ଯାହା କଲେ ଆପଣ ଶୁଣିଲେ ତାଜୁବ ହୋଇଯିବେ। ଶବକୁ ସତ୍କାର ପାଇଁ ବାରଣ କଲେ ଗ୍ରାମବାସୀ, ଆଉ ଗାଁରେ ପଶାଇ ଦେଲେ ନାହିଁ। ପରେ ଶବକୁ ଧରି ପ୍ରଥମେ କୁଟାସିଆଁ, ଝାରବେଡ଼ା ଏବଂ ଶେଷରେ ସାହେବୀ ଗ୍ରାମରେ ଶବଦାହ ପାଇଁ ଗ୍ରାମବାସୀମାନେ ବାରଣ କରିଥିଲେ। ତେବେ ଶବକୁ ପ୍ରଶାସନ ବାରମ୍ବାର ଗୋଟିଏ ଜାଗାରୁ ଅନ୍ୟତ୍ର ଜାଗାକୁ ସ୍ଥାନାନ୍ତର କରୁଥିବା ବେଳେ ଶବ ପ୍ରତି ଅସମ୍ମାନ ଦେଖିବାକୁ ମିଳିଥିଲା। ସବୁଠାରୁ ବଡ଼ କଥା, ଯେଉଁ ସୁଭାଷିନୀକୁ ନ୍ୟାୟ ଦେବା ପାଇଁ ଲୋକମାନେ ବାହାରି ଜୋର ଧରିଥିଲେ, ସେହି ଲୋକମାନେ ଆଜି ତାଙ୍କ ମୃତ ଶବକୁ ସତ୍କାର ପାଇଁ ମନା କରିଥିଲେ। ଲୋକମାନଙ୍କ ମଧ୍ୟରେ ହଜିଯାଇଥିଲା ମାନବିକତା ଏବଂ 3 ଘଣ୍ଟା ଧରି ଶବକୁ ଧରି ଏ ଗାଁ ସେ ଗାଁ ବୁଲିଥିଲା ପ୍ରଶାସନ। ପରେ 50 କିଲୋମିଟର ଦୂର ରେଢ଼ାଖୋଲ ସହର ହଳଦୀଘାଟ ସ୍ଥିତ ଶ୍ମଶାନ ଘାଟରେ ପ୍ରଶାସନର ଉପସ୍ଥିତିରେ ଶବଦାହ କରାଯାଇଥିବା ଘଟଣା ସମଗ୍ର ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଶବ ସାର୍ କେଉଁଠି ସତ୍କାର ହେବ, କେମିତି କ'ଣ ସାର୍ କରାହେଲା କି?
ଶବ ସତ୍କାର ଆକ୍ଚୁଆଲି କିଛି ଅପୋଜିସନ୍ ରହୁଛି, ତ ଆମେ ରେଢ଼ାଖୋଲରେ ଆମର ଏନ୍ଏସିର ଯେଉଁ ଶବଦାହ କେନ୍ଦ୍ର ଅଛି, ସେଠି କରିଦେବୁ।
ସାର୍, ବର୍ତ୍ତମାନ କ'ଣ ସମସ୍ୟା ହେଲା ଏଠି ସାର୍?
ଲୋକଙ୍କର ଟିକେ ଆକ୍ସେପ୍ଟାନ୍ସ ନାହିଁ। ତାଙ୍କ ଗାଁ ମାନେ ଘର ଲୋକଙ୍କୁ ମାନେ ଯେଉଁ ଜମି ଅଛି ସେଥିରେ ବି କହୁଛନ୍ତି, ମାନେ ଯେହେତୁ କି ଏଇଟା ପବ୍ଲିକ୍ ପ୍ଲେସ୍ଟା, ତ ସେମାନେ ଟିକେ ରାଜି ହେଉନାହାନ୍ତି, ତ ସେଥିପାଇଁ ଆମେ ରେଢ଼ାଖୋଲରେ କରିଦେବୁ।
ସାର୍, ପୁରା ମାନେ ଏବେ ଯେଉଁଠି ହେବ ସାର୍, କେଉଁଠି ହେବ ଏଇଟା? ଏନ୍ଏସିରେ ଏଇଟା?
ଏନ୍ଏସିର ଆମର ଯେଉଁ ଶବଦାହ କେନ୍ଦ୍ର ଅଛି, ଜାଗା ଅଛି ସେଠି।
Sir, thank you.
ଗାଁର ପ୍ରେସିଡେଣ୍ଟ ପାଇବି ଆଜ୍ଞା। ଆଡ଼େ ଆମର ଅଭିରାମ ଗୋଷ୍ଠୀଟା ଏଠି ପୋଡ଼େଇ ଦେବନି, ଟିକେ ଜଙ୍ଗଲ ଆଡ଼େ ନେଉଛୁ। ନାଇଁ, ଏଇଟା ସେ ମର୍ଡର କେସ୍ ହେଇଛି। ଏଇ ଗାଁର ଯେଟା ଦେବସ୍ଥାନ, ଅନ୍ୟ ଆଡ଼େ ପୋଡ଼େଇଲେ ଆମ ଆପତ୍ତି ନାହିଁ। ନାଇଁ, ଜଙ୍ଗଲ ଆଡ଼େ ହଉକରେ ବାଟ ଅଛି, ଜଙ୍ଗଲ ଆଡ଼େ ପୋଡ଼େଇଲେ ଆମର କିଛି ଆପତ୍ତି ନାହିଁ। ଏଇଟା ଆମର ଅଭିରାମ ଗୋଷ୍ଠୀ, ଏଇଟା ଦେବସ୍ଥାନ ଆମର। ହଁ, ନାଇଁ, ଏଇଟା ଆମ ଦେବସ୍ଥାନ ଯେ ଆମେ ମନା କଲୁ। ହଁ, ପୋଡ଼େଇବେ, ହେକରେ ଜଙ୍ଗଲ ଅଛି, ହୁଆଡ଼େ ରାସ୍ତା ପୁରା ଅଛି ଆଜ୍ଞା। ଆପଣ ଆଉ ସହଯୋଗ ତ ତାଙ୍କ ସମାଜ ପୋଡ଼େଇବେ, ଆମେ ଆଉ ସେଗୁରା ସହଯୋଗ କରିବୁ। ହଁ, ଗ୍ରାମବାସୀର ସମାଜରେ ବି ଯିବୁ। ନାଇଁ, ଜାଗା ତ ଦିଆ ହେଇଛି, ହଉ କରି ଜଙ୍ଗଲ କରି ନିଅ ବୋଲି ଦିଆ ହେଇଛି ଜାଗା। ସେ ଆସିକି ବାଟରେ ପୋଡ଼ଉଛି, ଆମର ଜଣେ ଲୋକ ଗାଧଉଛି ସେଇଠି। ମାନେ ଆମେ ଡିସିସନ୍ ଦେଲୁ ଯେ ଜଙ୍ଗଲ କରି ପୋଡ଼େଇ ଦଉଛୁ, ଜଙ୍ଗଲ କରେ। ହଁ, ମନା କଲୁ ବୋଲି ଆଜ୍ଞା, ଏଠି ଦେବସ୍ଥାନରେ ବାଟରେ ପୋଡ଼ନି, ଅନ୍ୟ ଆଡ଼େ ପୋଡ଼ ବୋଲି ଆମେ ମନା। ନାଇଁ, ତିନି ଜଣ ଜାଗା ସେଠି ଜଣେ କହିଛୁ, ସେଠି ବିଦ୍ରୋହ କେହି କରିବେନି।
ରେଢ଼ାଖୋଲ ସୁଧୀ ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।